ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇଯିବି ଖଣ୍ଡଗିରିର କୁମ୍ଭମେଳା ବା ଖଣ୍ଡଗିରିର ମାଘ ମେଳା। ଖଣ୍ଡଗିରି କୁମ୍ଭ ମେଳା କିପରି ଚାଲିଛି, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ବହୁତ ବାବାମାନେ ମଧ୍ୟ ଆସିଛନ୍ତି, ଆପଣମାନଙ୍କୁ ତାହା ବି ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ଟିଏ ନିଶ୍ଚୟ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ବର୍ତ୍ତମାନ ମୁଁ ଖଣ୍ଡଗିରି ଛକରେ ପହଞ୍ଚି ଯାଇଛି। ବର୍ତ୍ତମାନ ଖଣ୍ଡଗିରି ଛକର ଦୃଶ୍ୟ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଖଣ୍ଡଗିରି ଛକରୁ ଆପଣଙ୍କୁ ଯେଉଁ ଭିଜୁଆଲଟି ଦେଖେଇଛି, ଆପଣ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ, ରୋଡ଼ର ଦୁଇ ସାଇଡ଼୍ରେ ଯାତ୍ରାର ସବୁ ପୋଷ୍ଟର ଲାଗିଛି ଏବଂ ସିଧା ରାସ୍ତାଟି ଯାଇଛି ଖଣ୍ଡଗିରିକୁ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଖଣ୍ଡଗିରିର କୁମ୍ଭ ମେଳା ଦେଖିବାକୁ ଯେତିକି ଲୋକ ଆସନ୍ତି ନାହିଁ, ଖଣ୍ଡଗିରିରେ ପଡ଼ୁଥିବା ଯାତ୍ରା ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ଆସନ୍ତି। ବିଶେଷ କରି ରାତ୍ରି ସମୟରେ ବହୁ ସଂଖ୍ୟାରେ ଲୋକମାନେ ଆସିଥାନ୍ତି। ଏଠି ପାଦ ପକାଇବାକୁ ଜାଗା ନଥାଏ। ଖଣ୍ଡଗିରି ମାଘ ମେଳା 2024 ଲେଖାଯାଇଛି, ଆପଣ ଦେଖିପାରୁଥିବେ। ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଖଣ୍ଡଗିରିରେ ପ୍ରତିବର୍ଷ ଅଶ୍ଳୀଳତାକୁ ନେଇକି ଯେଉଁ ଯାତ୍ରା ପରିବେଷଣ କରାଯାଏ, ତାହାକୁ ନେଇକି ବଡ଼ ବଡ଼ ବିବାଦ ଉପୁଜେ। ଏଥର ତାହାକୁ ବ୍ୟାନ୍ କରାଯାଇଛି। ତେଣୁ ଆପଣ ଦେଖିପାରୁଥିବେ, ଏବେ ବି ଲୋକମାନେ ସକାଳୁ ଲାଇନରେ ଠିଆ ହେଇକି ଟିକେଟ୍ କିଣୁଛନ୍ତି। ଆପଣମାନଙ୍କୁ ଟିକେଟ୍ କାଉଣ୍ଟରର ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ଯଦି ଖଣ୍ଡଗିରି ମେଳା ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆପଣ ଦେଖିବେ ଖଣ୍ଡଗିରି ଛକରୁ ଖଣ୍ଡଗିରି ଯିବା ଭିତରେ ଦୁଇ ସାଇଡ଼୍ରେ ଦୋକାନ ସବୁ ପାଇବେ। ଖାଇବା ପିଇବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘରକରଣା ଜିନିଷ ମଧ୍ୟ ଏଠି ବିକ୍ରି ହୋଇଥାଏ, ଯାହାକି ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଲି, ଆପଣ ଦେଖିପାରୁଥିବେ। ଖଣ୍ଡଗିରି ଛକରୁ ଆସିକି ପହଞ୍ଚିଲେ ଆପଣ ଏହି ସ୍ଥାନରେ ଯେତେବେଳେ ଆସିକି ପହଞ୍ଚିଯିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମୁଁ ଦେଖେଇଛି, ଇଏ ହେଉଛି ଉଦୟଗିରି। ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ମଧ୍ୟ ଦେଖେଇଛି, ଦେଖିପାରୁଥିବେ। ଇଏ ହେଉଛି ଉଦୟଗିରି। ଉଦୟଗିରିର ଫ୍ରଣ୍ଟରେ ରହିଛି ଖଣ୍ଡଗିରି। ଖଣ୍ଡଗିରି ଏବଂ ଉଦୟଗିରି ମଝିରେ ଗୋଟିଏ ରାସ୍ତା ଯାଇଛି, ଦୁଇଟି ପାହାଡ଼କୁ ଅଲଗା କରିଛି। ଏହି ଭିଡ଼ିଓରେ ମଧ୍ୟ ଖଣ୍ଡଗିରି ଉଦୟଗିରିକୁ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି, ତାହା ସହିତ ମାଘ ମେଳା କେମିତି ଚାଲିଛି ମଧ୍ୟ ଦେଖେଇବି। ଇଏ ହେଉଛି ଖଣ୍ଡଗିରି ଉପରେ ଥିବା ପାହାଡ଼ ଉପରେ ଥିବା ମନ୍ଦିରର ଭିଜୁଆଲ ଆପଣଙ୍କୁ ଦେଖେଇଛି ତଳୁ। ବର୍ତ୍ତମାନ ଆସନ୍ତୁ ଯିବା ଖଣ୍ଡଗିରି ଉପରକୁ। ଏହି ସିଡ଼ିଟି ଯାଇଛି ଖଣ୍ଡଗିରିର ପାହାଡ଼ ଉପରକୁ। ସିଧା ମୁଁ ଆପଣଙ୍କୁ ଏହି ସିଡ଼ି ରାସ୍ତାରେ ନେଇକି ଖଣ୍ଡଗିରି ପାହାଡ଼ ଉପର ପର୍ଯ୍ୟନ୍ତ ଯିବି ଏବଂ ଯେଉଁ ବାବାମାନେ ଆସିଛନ୍ତି ଏବଂ କ'ଣ ସବୁ ଏଠି ଚାଲିଛି ତାହା ବି ଦେଖେଇବି। ତାପରେ ପୁଣି ଥରେ ମୁଁ ତଳକୁ ଆସିବି। ତଳେ ଯେଉଁ ବାବାମାନେ ଅଛନ୍ତି, ଏଠି ଆସିଛନ୍ତି ଆମ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ, ସେମାନଙ୍କୁ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଆପଣ ଯଦି ଆଗରୁ କେବେ ଖଣ୍ଡଗିରି ଆସିଥିବେ, ନିଶ୍ଚୟ ଏଠି ଜାଣିଥିବେ ଯେ ଏଠି ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ବହୁତ। କିନ୍ତୁ ଏଥର ଯଦି ଆପଣ ଆସିଛନ୍ତି, ତାହେଲେ ଦେଖିବେ ଏଠି ଗୋଟିଏ ବି ମାଙ୍କଡ଼ ଆପଣ ଦେଖିବା ପାଇଁ ପାଇବେ ନାହିଁ। ଏବଂ ଲୋକମାନେ କିପରି ଆପଣ ଦେଖିପାରୁଥିବେ, ଏହି କୁମ୍ଭ ମେଳାକୁ ଦେଖିବା ପାଇଁ, ଖଣ୍ଡଗିରି ପାହାଡ଼ ବୁଲିବା ପାଇଁ, ଉଦୟଗିରି ପାହାଡ଼ ବୁଲିବା ପାଇଁ ଆସୁଛନ୍ତି, ତାହା ବି ମଧ୍ୟ ମୁଁ ଦେଖେଇଛି। ପାହାଡ଼ର ମଧ୍ୟ ଭାଗରେ ଯେତେବେଳେ ଆପଣ ପହଞ୍ଚିଯିବେ, ଏଇ ଯେଉଁ ଗୁମ୍ଫା ସବୁ ଅଛି, ଏ ଗୁମ୍ଫା ଗୁଡ଼ିକ ମଧ୍ୟ ଆପଣ ଦେଖିବାକୁ ପାଇବେ। ପ୍ରତ୍ୟେକ ଗୁମ୍ଫାରେ ଏଠି ବାବାମାନେ ବସିଛନ୍ତି, ସେମାନେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ତାହା ସହିତ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କର ଯେଉଁ ସମସ୍ୟା ଅଛି ତାହା ମଧ୍ୟ ବାବାମାନଙ୍କ ସହିତ ସେୟାର କରୁଛନ୍ତି। ବାବାମାନେ ମଧ୍ୟ ତାର ନିଦାନ କରିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ପରାମର୍ଶ ଦେଉଛନ୍ତି ଏବଂ ତାଙ୍କ ସମସ୍ୟାର ନିଦାନ ମଧ୍ୟ କରୁଛନ୍ତି। ଯେମିତିକି ବର୍ତ୍ତମାନ ଦେଖିପାରୁଥିବେ, ଆଉ ଗୋଟେ ଗୁମ୍ଫାର ଦୃଶ୍ୟ ଦେଖେଇଛି। ଏଠି ମଧ୍ୟ ଜଣେ ବାବା ବସିଛନ୍ତି। ପ୍ରତ୍ୟେକ ଗୁମ୍ଫାରେ ବାବାମାନେ ବସିଛନ୍ତି। କିଛି ବାବା ଅଛନ୍ତି ଯେଉଁମାନେ କି ଆମ ଓଡ଼ିଶାରୁ, ଆଉ କିଛି ବାବା ଅଛନ୍ତି ଯେଉଁମାନେ କି ଉତ୍ତରପ୍ରଦେଶରୁ ଆସିଛନ୍ତି, ଉଜ୍ଜୈନରୁ ଆସିଛନ୍ତି, କାଶୀରୁ ଆସିଛନ୍ତି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଖଣ୍ଡଗିରି ପାହାଡ଼ରେ ଯେଉଁ ଗୁମ୍ଫା ସବୁ ରହିଛି, ସେ ଗୁମ୍ଫା ଭିତରେ ଯେଉଁ ବାବାମାନେ ବସିଛନ୍ତି, ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଲି। ଏବଂ ସେପଟରେ ଗୋଟିଏ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି, ସେଠି ଜଗନ୍ନାଥ ମନ୍ଦିରଟିଏ ଅଛି, ସେ ପର୍ଯ୍ୟନ୍ତ ମଧ୍ୟ ମୁଁ ଆପଣଙ୍କୁ ନେଇକରି ଯିବି। ଏଠି ମଧ୍ୟ କୁହାଯାଏ ଖଣ୍ଡଗିରି କୁମ୍ଭ ମେଳା କାହିଁ କେତେ ବର୍ଷରୁ ହୋଇ ଆସୁଛି।
ରାମ।
ଏହି ରାସ୍ତାଟି ପାହାଡ଼ ଉପରକୁ ଯାଇଛି। ଏହି ରାସ୍ତା ଦେଇକି ବର୍ତ୍ତମାନ ମୁଁ ଆପଣଙ୍କୁ ପାହାଡ଼ ଉପର ଯାଏ ନେଇକରି ଯିବି। ଏଠି ଜଣେ ମାତାଜୀ ବସିଛନ୍ତି। ମୁଁ ଆପଣଙ୍କୁ ମଧ୍ୟ ବର୍ତ୍ତମାନ ଯେମିତି ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ। ତାଙ୍କ ପାଖରେ ଗୋଟିଏ ପାଣି ପାତ୍ର ରହିଛି। ସେ ପାଣିରେ ଦେଖିପାରୁଥିବେ ଗୋଟିଏ ପଥର ଅଛି, ଯେଉଁଟାକି ଭାସୁଛି। ଏବଂ ଏଇ ଯେଉଁ ମାତା ଅଛନ୍ତି, ସେ ତାଙ୍କ ପାଖକୁ ମଧ୍ୟ ବହୁତ ଭକ୍ତ ଆସୁଛନ୍ତି। ଏଇ ଯେଉଁ ପଥରଟି ପାଣିରେ ଭାସୁଛି, ଏହି ପ୍ରକାରର ପଥରକୁ ବ୍ୟବହାର କରାଯାଇଥିଲା ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ରାମ ସେତୁ ନିର୍ମାଣ କରିଥିଲେ। ସେ ପଥର ଗୁଡ଼ିକ ପାଣିରେ ଭାସିଥିଲା। ମାତାଙ୍କର କହିବାର କଥା ହେଉଛି, ଏଇ ଟାଇପ୍ର ପଥର ସେ ରାମ ସେତୁରେ ବ୍ୟବହାର କରାଯାଇଥିଲା। ଆପଣ ଦେଖିପାରୁଥିବେ, ଏ ଯେଉଁ ମାତା ବସିଛନ୍ତି, ତାଙ୍କ ପାଖକୁ ମଧ୍ୟ ବହୁତ ଭକ୍ତ ଆସୁଛନ୍ତି ଏବଂ ସେ ତାଙ୍କୁ ଟୀକା ମଧ୍ୟ ଲଗାଉଛନ୍ତି ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ ମଧ୍ୟ କରୁଛନ୍ତି। ଆଉ ଭକ୍ତମାନେ ମଧ୍ୟ କିଛି ଅର୍ଥ ଦାନ ମଧ୍ୟ କରୁଛନ୍ତି। ପାହାଡ଼ ଉପରକୁ ଗଲା ରାସ୍ତାରେ ଆଉ ଜଣେ ବାବାଙ୍କୁ ମଧ୍ୟ ଆପଣ ପାଇବେ। ଦେଖିପାରୁଥିବେ, ତନ୍ତ୍ର ମନ୍ତ୍ର ଏଠି ତାଙ୍କର ଗୋଟିଏ ବହି ମଧ୍ୟ ରଖିଛନ୍ତି। ସେ ଜଣେ ତାନ୍ତ୍ରିକ ବାବା, ଆପଣ ଦେଖିପାରୁଥିବେ। ଲୋକମାନେ ମଧ୍ୟ ପାହାଡ଼ ଉପରକୁ ଏଇ ରାସ୍ତା ଦେଇକି ଯାଉଛନ୍ତି। ଆପଣ ଯେତେବେଳେ ଆସିବେ ପାହାଡ଼ ଉପରକୁ, ଏଠି ମଧ୍ୟ ଦେଖିବେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏଠି ଗୋଟେ ଯଜ୍ଞାନୁଷ୍ଠାନ ମଧ୍ୟ ହେଉଛି, ଯେମିତିକି ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣ ଭିଜୁଆଲ ଦେଖିପାରୁଥିବେ। ଏଠି ଯଜ୍ଞାନୁଷ୍ଠାନ ବର୍ତ୍ତମାନ କରାଯାଉଛି। ଏହି ସ୍ଥାନଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ଯଦି ଏହି କୁମ୍ଭମେଳା ସମୟରେ ଆସନ୍ତୁ କିମ୍ବା ପରେ ବି ଆସନ୍ତୁ, ଯେତେବେଳେ ବି ଆସନ୍ତୁ, ଏହି ସ୍ଥାନରେ ଯେତେବେଳେ ଆପଣ ବସିବେ, ସୁଲସୁଲିଆ ହାୱା ଟିକେ ଖାଇବେ, ଗଛ ଛାଇରେ ବସିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଗରୁ ଯଦି ଆପଣ ଆସିଥିବେ, ଦେଖିଥିବେ ଏଠି ଯେଉଁ ମାଙ୍କଡ଼ମାନେ ହଇରାଣ କରୁଥିଲେ ଲୋକମାନଙ୍କୁ, ଏଠି ମାଙ୍କଡ଼ ବିଲକୁଲ ନାହାନ୍ତି। ଏବଂ ପାହାଡ଼ ଉପରେ ଆପଣ ସବା ଉପରେ ଦେଖିପାରୁଥିବେ ଗୋଟିଏ ମନ୍ଦିର ରହିଛି, ଯାହାର ଭିଜୁଆଲ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି। ଏଇ ପାହାଚ ଦେଇକି ଆପଣଙ୍କୁ ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ଖଣ୍ଡଗିରି ପାହାଡ଼ରେ ବସିକି ଆପଣ ଚତୁଃପାର୍ଶ୍ୱର ଶୋଭାକୁ ମଧ୍ୟ ଦେଖିପାରିବେ। ବହୁତ ହି ବଢ଼ିଆ ସିନେରୀ ଆପଣ ଦେଖିବାକୁ ପାଇବେ, ଯେମିତିକି ଆପଣଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ସାମ୍ନାରେ ରହିଛି ଉଦୟଗିରି ପାହାଡ଼, ଆପଣ ଦେଖିପାରୁଥିବେ। ଗୁମ୍ଫା ଗୁଡ଼ିକ ମଧ୍ୟ ଆପଣଙ୍କୁ ଦେଖାଯାଉଥିବ। ଉଦୟଗିରି ପାହାଡ଼ ମଧ୍ୟ ଆପଣ ଦେଖିପାରୁଥିବେ। ଲୋକମାନେ ଉଦୟଗିରି ପାହାଡ଼ରୁ ବର୍ତ୍ତମାନ ତଳକୁ ଓହ୍ଲାଉଛନ୍ତି ମଧ୍ୟ ଆପଣ ଦେଖିପାରୁଥିବେ। କିଛି ଲୋକ ମଧ୍ୟ ଉଦୟଗିରି ପାହାଡ଼ ଉପରେ ଆପଣ ଦେଖିପାରୁଥିବେ ଗଛ ଛାଇରେ ସେଠି ବସିଛନ୍ତି। ସେଠି ମଧ୍ୟ ପଥର ନିର୍ମିତ ଚେୟାର କରାଯାଇଛି, ସେଠି ମଧ୍ୟ ଲୋକମାନେ ବସୁଛନ୍ତି ଏବଂ ଫୁଲ ଗଛ ଲଗାଯାଇଛି, ଆପଣ ଦେଖିପାରୁଥିବେ। ଖଣ୍ଡଗିରିରେ ବସିକି ଆପଣ ଉଦୟଗିରିକୁ ମଧ୍ୟ ଆପଣ ଦେଖିପାରିବେ। ଉଦୟଗିରିର ମଜା ମଧ୍ୟ ଆପଣ ନେଇପାରିବେ। ଉଦୟଗିରିରେ ବହୁ ସଂଖ୍ୟାରେ ଲୋକ ମଧ୍ୟ ଉପରେ ଅଛନ୍ତି, ଆପଣ ଦେଖିପାରୁଥିବେ। ବିଶେଷ କରି ଯେଉଁ ପିକନିକ୍ ଟାଇମ୍ରେ, ଯେମିତିକି ଡିସେମ୍ବର ଏବଂ ଜାନୁଆରୀ ମାସରେ ବହୁ ସଂଖ୍ୟାରେ ଲୋକ ଏହି ସ୍ଥାନକୁ ଆସିଥାନ୍ତି। ଯେଉଁମାନେ ବି ପୁରୀ ଯାଆନ୍ତି, ସେମାନେ ନିଶ୍ଚିତ ଭାବରେ ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ଏସବୁ ବୁଲିକି ଯାଆନ୍ତି ସେମାନେ। ଏବଂ ଯେଉଁମାନେ ନନ୍ଦନକାନନ ବି ଆସନ୍ତି, ସେମାନେ ବି ଖଣ୍ଡଗିରି, ଉଦୟଗିରି ଆସିବାକୁ ଭୁଲନ୍ତିନି। ଏହି ସ୍ଥାନର ବହୁତ ହି ଐତିହାସିକ ମତ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ଖାରବେଳଙ୍କ ସମୟରୁ ଏହି ସ୍ଥାନର ବହୁତ ହି ଐତିହାସିକ ସମ୍ପର୍କ ରହିଛି। ତେଣୁ ଏହି ସ୍ଥାନକୁ ଲୋକମାନେ ବୁଲିବା ପାଇଁ ଆସନ୍ତି। ତା ଛଡ଼ା ପ୍ରକୃତିରେ କିଛି ସମୟ ବିତେଇବା ପାଇଁ ମଧ୍ୟ ଲୋକମାନେ ଭଲ ପାଆନ୍ତି। ତେଣୁ ବହୁ ସଂଖ୍ୟାରେ ଲୋକମାନେ ଆସନ୍ତି। ଆପଣମାନେ ଯେତେବେଳେ ବି ଚାହିଁଲେ ଆସିପାରିବେ, କିନ୍ତୁ ସବୁଠାରୁ ବେଷ୍ଟ ଟାଇମ୍ ହେଉଛି ଶୀତ ଦିନ। ଏହି ଖଣ୍ଡଗିରି ପାହାଡ଼ର ପାଦ ଦେଶରେ, ଅର୍ଥାତ୍ ଖଣ୍ଡଗିରି ପାହାଡ଼ର ତଳେ ବହୁ ସଂଖ୍ୟାରେ ବାବାମାନେ ମଧ୍ୟ ତାଙ୍କର ଆସ୍ଥାନ ଜମେଇଛନ୍ତି। ଚାଲନ୍ତୁ, ସେଇ ସ୍ଥାନକୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯିବି। ବର୍ତ୍ତମାନ ଆପଣମାନଙ୍କ ସ୍କ୍ରିନ୍ରେ ମଧ୍ୟ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ତଳେ ପାହାଡ଼ ତଳେ ଯେଉଁ ବାବାମାନେ ଆସ୍ଥାନ ଜମେଇଛନ୍ତି, ତାଙ୍କର ପୂଜା ବିଧି ମଧ୍ୟ ଆପଣ ଦେଖିପାରୁଥିବେ। ଯେଉଁ ମୂର୍ତ୍ତି ସ୍ଥାପନ କରିଛନ୍ତି, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ତାଙ୍କର ଯେଉଁ ଯଜ୍ଞ କୁଣ୍ଡ ରହିଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ତାଙ୍କର ଯଜ୍ଞ କୁଣ୍ଡରେ ସକାଳୁ ସଞ୍ଜ ଯାଏଁ, ଅର୍ଥାତ୍ 24 ଘଣ୍ଟା ତାଙ୍କର ଯଜ୍ଞ କୁଣ୍ଡରେ ନିଆଁ ଲାଗିକି ରହିଥାଏ। ନିଆଁ ଟୋଟାଲ ଲିଭେ ନାହିଁ। ଆପଣ ଯେତେ ବି ବର୍ତ୍ତମାନ ଆପଣଙ୍କୁ ମୁଁ ଯେତେ ଗୁଡ଼ିଏ ବି ବାବାଙ୍କର ଆସ୍ଥାନ ଦେଖେଇବି, ଆପଣ ଦେଖିପାରୁଥିବେ ସାମ୍ନାରେ ତାଙ୍କର ଗୋଟିଏ ଯଜ୍ଞ କୁଣ୍ଡ ଆପଣ ଦେଖିବା ପାଇଁ ପାଇବେ। ଇଏ ହେଉଛି ଦିନ ସମୟର ଦୃଶ୍ୟ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି ପାଖାପାଖି 10ଟା 11ଟା ସମୟର ଦୃଶ୍ୟ। ଆପଣମାନେ ଟିକେ କ୍ଲିଅର ଭିଜୁଆଲ ଯେମିତି ଦେଖିପାରିବେ, ସେଥିପାଇଁ ସବୁବେଳେ ମୁଁ ଫାଙ୍କା ସମୟରେ ଯିବା ପାଇଁ ପସନ୍ଦ କରେ। ଆପଣ ଦେଖିପାରୁଥିବେ, ଏହି ସ୍ଥାନରେ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ବାବାମାନେ ମଧ୍ୟ ଏଠି ବସିଛନ୍ତି। ଏଠି ଯେତେ ବି ବାବା ଅଛନ୍ତି, ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ସେମାନେ ୟୁପିର ଉଜ୍ଜୈନରୁ ଆସିଛନ୍ତି। ମହାକାଳେଶ୍ୱର ମନ୍ଦିର ପାଖାପାଖି ସେମାନଙ୍କର ସବୁ ରହିଛି, ମଠ ରହିଛି, ସେଠୁ ଆସିଛନ୍ତି ଏବଂ କାଶୀ ବିଶ୍ୱନାଥରୁ ମଧ୍ୟ ସେମାନେ ଆସିଛନ୍ତି ଏବଂ ଭାରତର ଅନ୍ୟ ସ୍ଥାନରୁ ମଧ୍ୟ ସେମାନେ ଆସିଛନ୍ତି। ମଧ୍ୟପ୍ରଦେଶର କିଛି ସ୍ଥାନରୁ ମଧ୍ୟ ଆସିଛନ୍ତି ଏବଂ ଓଡ଼ିଶାର କିଛି ସ୍ଥାନରୁ ମଧ୍ୟ ବାବାମାନେ ଏହି ସ୍ଥାନକୁ ଆସିଛନ୍ତି।
ଏବଂ ଯେଉଁ ବାବାମାନେ ଏଠିକି ଆସିଛନ୍ତି, ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସେ ବାବାମାନେ ତାଙ୍କର ଶିଷ୍ୟମାନଙ୍କ ସହିତ ମଧ୍ୟ ଆସିଛନ୍ତି। ଆପଣ ଦେଖିପାରୁଥିବେ, ତାଙ୍କର ଜଣେ ବାବା ଆସିଛନ୍ତି, ତାଙ୍କ ଶିଷ୍ୟ କେମିତି ତାଙ୍କର ସେବା କରୁଛନ୍ତି। ଏବଂ ଏଠି ଯେଉଁ ବାବା ଅଛନ୍ତି, ସେମାନଙ୍କର ଭିନ୍ନ ଭିନ୍ନ ପ୍ରକାରର କହିବା କଥା ରହିଛି, ଯେମିତିକି ସେ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରିପାରୁଛନ୍ତି ତନ୍ତ୍ର ବିଦ୍ୟାରେ ଏବଂ ଭିନ୍ନ ଭିନ୍ନ ପ୍ରକାରର ଏଠି ଜିନିଷ ଆପଣ ଦେଖିବା ପାଇଁ ପାଇବେ। ସେ ଜିନିଷଟାକୁ ମୁଁ ବେଶୀ ଆଡ଼ଭର୍ଟାଇଜ୍ କରିବା ପାଇଁ ଚାହୁଁନାହିଁ, ସେଥିପାଇଁ ଆପଣଙ୍କୁ ମୁଁ ସେ ବିଷୟରେ ବିଶେଷ କିଛି କହିବି ନାହିଁ। ଆପଣ ଆସନ୍ତୁ ଏଇ ସ୍ଥାନକୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଯେତେବେଳେ ଭିନ୍ନ ଭିନ୍ନ ବାବାଙ୍କ ପାଖକୁ ଆପଣ ଯିବେ, ଆପଣ ଦେଖିପାରିବେ କିଏ କାଠିରେ ଲୋକମାନଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି ତ କିଏ ତନ୍ତ୍ର ବିଦ୍ୟାରେ ସମାଧାନ କରୁଛନ୍ତି। ଏମିତି ଭିନ୍ନ ଭିନ୍ନ ପ୍ରକାରର ବାବା ଆପଣ ଏଠି ଦେଖିବା ପାଇଁ ପାଇବେ। କିନ୍ତୁ ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଯଦି ଦେଖିବେ, ଓଡ଼ିଶାରେ ଏଭଳି ମହାକୁମ୍ଭ ଆପଣ କେଉଁଠି ବି ଦେଖିବା ପାଇଁ ପାଇବେ ନାହିଁ। ପ୍ରୟାଗରାଜରେ ଯେମିତି କୁମ୍ଭ ମେଳା ହେଇଥାଏ, ଆଉ କୋଟି କୋଟି ଲୋକ ସେଠିକି ଯାଆନ୍ତି ଗଙ୍ଗାରେ ବୁଡ଼ ପକାଇବା ପାଇଁ, ଏବଂ ସେଠି ମଧ୍ୟ ସାରା ଦେଶରେ ସବୁ ସ୍ଥାନରୁ ଆମର ବାବାମାନେ ଆସିଥାନ୍ତି ଏବଂ ସେଠି ମହାକୁମ୍ଭରେ ମଧ୍ୟ ଦେଖିବା ପାଇଁ ମିଳେ। ଏଠି ଠିକ୍ ସେହିପରି ଖଣ୍ଡଗିରିରେ ଯେମିତି ଆପଣଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ବାବାମାନେ ଆସିଛନ୍ତି, ଲଙ୍ଗଳା ବାବା ମଧ୍ୟ ବହୁତ ଲୋକ କୁହନ୍ତି, କାରଣ ତାଙ୍କ ଶରୀର ବିଲକୁଲ ବସ୍ତ୍ର ହିଁ ନଥାଏ। ତ ସେ ଦୃଷ୍ଟିରୁ ଏଇଠି ମଧ୍ୟ ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା ମଧ୍ୟ କହିବା ପାଇଁ ଚାହିଁବି, ଯେମିତିକି ଲଙ୍ଗଳା ବାବା ମାନେ ଆସିଛନ୍ତି। ଗତକାଲି ସୁର ରାଉତରାୟ ସାର୍ ମଧ୍ୟ ଯାଇଥିଲେ ଏଇ ଖଣ୍ଡଗିରି ମେଳା ବୁଲିବା ପାଇଁ ଏବଂ ସେ ବାବାମାନଙ୍କୁ ପରାମର୍ଶ ଦେଇଥିଲେ, ଆପଣମାନେ ବସ୍ତ୍ର ପିନ୍ଧନ୍ତୁ, ଉଲଗ୍ନ ହେଇକି ରୁହନ୍ତୁ ନାହିଁ, ବହୁତ ଝିଅ ବୋହୂମାନେ ଏଠିକି ଆସୁଛନ୍ତି। ଆଉ ସେ ବାବା ଜଣକ ଉତ୍କ୍ଷିପ୍ତ ହେଇକି ତାଙ୍କୁ ଗୋଟାଏ ନାତ ପକାଇଥିଲେ। ତାପରେ ସୁର ରାଉତରାୟ ତାଙ୍କ ପାଦ ତଳେ ପଡ଼ିକି ଭୁଲ ମାଗିଲେ। ଏଭଳି ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ଗତକାଲି ମଧ୍ୟ ଘଟିଥିଲା। ତ ଯାହା ହଉ, ଆପଣ ଦେଖିପାରୁଥିବେ, ସିଧା ଆପଣଙ୍କୁ ମୁଁ ଖଣ୍ଡଗିରିରୁ ଭିଜୁଆଲ୍ ଦେଖେଇଛି ଏବଂ ତ୍ରିଶୂଳ ଡମ୍ବୁରୁ ମଧ୍ୟ ଆପଣ ଦେଖିପାରୁଥିବେ, ବାବାମାନେ ତାଙ୍କର ଭକ୍ତମାନଙ୍କ ସହିତ ମଧ୍ୟ ଏଠି ବସିଛନ୍ତି। ବହୁତ ହି ସୁନ୍ଦର ଲାଗିବ ଆପଣଙ୍କୁ ଏହି ସ୍ଥାନକୁ ଆସିଲେ। ସାଧାରଣତଃ ଯେମିତିକି ମୁଁ ଆପଣଙ୍କୁ କହିଲି, ଇଏ ଦିନ ସମୟର ଦୃଶ୍ୟ, 10ଟା 11ଟା ସମୟର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଯଦି ଆସିବେ 4ଟା 5ଟା ପରଠାରୁ ଦେଖିବେ ଏଠି ପ୍ରବଳ ଭିଡ଼ ହେଇଯାଏ, ଟିକେ ଖରା କମିବା ପରେ, ଯେହେତୁ ବର୍ତ୍ତମାନ ଗରମ ବଢ଼ିଗଲାଣି। ଯେମିତିକି ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଦେଖନ୍ତୁ ଜଣେ ବାବା ଗୋଟିଏ ପାଦରେ ଦୀର୍ଘ ଦିନ ହେବ ଠିଆ ହେଇକି ରହିଛନ୍ତି। ଏଠି ଦେଖନ୍ତୁ ଆଉ ଜଣେ ବାବା ଏଠି ମଧ୍ୟ ତାଙ୍କର ଭକ୍ତମାନଙ୍କ ଗହଣରେ ଏଠି ବସିଛନ୍ତି ଏବଂ ସେ ପ୍ରସାଦ କରିସାରିଲା ପରେ ପ୍ରସାଦ ସେବନ କରୁଛନ୍ତି। ଅହରହ ଆପଣ ଦେଖିପାରୁଥିବେ ଯେଉଁ ଯଜ୍ଞ କୁଣ୍ଡଟି ରହିଛି ତାହା ଜଳୁଛି, ବିଲକୁଲ ବନ୍ଦ ହେଉନାହିଁ ଏବଂ ଦେହରେ ଭସ୍ମ ମଧ୍ୟ ସେମାନେ ବୋଳି ହୋଇଛନ୍ତି। ଏବଂ ସେମାନଙ୍କର ଆପଣ କେଶକୁ ଯେ ଦେଖିବେ, ମୁଣ୍ଡରେ ଯେଉଁ ବାଳ ରହିଛି ତାହା ବି ମଧ୍ୟ ଆପଣ ଦେଖନ୍ତୁ କେତେ ଲମ୍ବା ହେଲାଣି, ସେମାନେ କେବେ ତାକୁ କୁଣ୍ଡାନ୍ତି ନାହିଁ। ଆପଣ ଦେଖିପାରୁଥିବେ ଶରୀରରେ ଭସ୍ମ ଲଗେଇଛନ୍ତି ଏ ଯେଉଁ ବାବାମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ସେମାନଙ୍କର ଯେଉଁ ପୂଜା ବିଧି ରହିଛି, ଭିନ୍ନ ଭିନ୍ନ ପ୍ରକାରର ପୂଜା ବିଧି ରହିଛି। ଏବଂ ଏହି କୁମ୍ଭ ମେଳାରେ ସାରା ଭାରତବର୍ଷରୁ ଭିନ୍ନ ଭିନ୍ନ ସ୍ଥାନରୁ ଯେଉଁ ବାବାମାନେ ଆସିଛନ୍ତି, ଆପଣଙ୍କୁ ମୁଁ ଦେଖେଇଲି, ଦେଖିପାରୁଥିବେ। କିଛି ବାବା ମଧ୍ୟ ଅଛନ୍ତି, ସେମାନେ ଚିଲିମ ଧରିକି ସୁଟକା ଟାଣୁଛନ୍ତି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଯାହା ବି ହେଉ, ଆପଣମାନେ ଏହି ସ୍ଥାନକୁ ନିଶ୍ଚିତ ଭାବରେ ଥରେ ବୁଲିବା ପାଇଁ ଆସନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏବଂ ଯେମିତିକି ଖଣ୍ଡଗିରି ମେଳାରେ ଯେଉଁ ଯାତ୍ରା ପଡ଼େ ତାହା ବି ମଧ୍ୟ ଏଠି ବହୁତ ହି ପ୍ରସିଦ୍ଧ। ଆପଣ ଯଦି 4ଟା 5ଟା ସମୟରୁ ଆସିଯାଆନ୍ତି ଖଣ୍ଡଗିରି ଭୁବନେଶ୍ୱରକୁ, ତାହେଲେ ଆପଣ ଖଣ୍ଡଗିରି ମେଳା ବୁଲିପାରିବେ। ତାହା ସହିତ ମଧ୍ୟ ରାତ୍ରି ସମୟରେ ଆପଣ ଯାତ୍ରା ଦେଖିକି ମଧ୍ୟ ସକାଳୁ ସକାଳୁ ଘରକୁ ବାହାରି ଯାଇପାରିବେ। ଏହି କୁମ୍ଭ ମେଳାରେ ମଧ୍ୟ ଆପଣ ଗୋଟେ ଛୋଟ ମୀନା ବଜାର ଦେଖିବା ପାଇଁ ପାଇବେ, ସେଠି ମଧ୍ୟ ଚକରି ଲାଗିଛି ଏବଂ ଦୋକାନ ବଜାର ମଧ୍ୟ ବହୁତ ଗୁଡ଼ିଏ ଦୋକାନ ବଜାର ଲାଗିଛି। ଯେମିତିକି ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ ରାସ୍ତାର ଦୁଇ ସାଇଡ଼୍ରେ ଆପଣଙ୍କୁ ଯେମିତି ଭିଜୁଆଲ୍ ଦେଖେଇଛି, ଶହ ଶହ ଦୋକାନ ବଜାର ଏଠି ଲାଗିଛି। ଆପଣଙ୍କୁ ବୁଲିବାକୁ ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଏବଂ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।